ନମସ୍କାର, ଅଙ୍କିତାସ୍ ଫୁଡ୍ ଲାଇଫ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ମଟନ୍ କରି ନେଇ ଆସିଛି, ଯେଉଁଟାକି ମୁଁ ପ୍ରେସର କୁକର୍ରେ ବନାଉଛି ଆଉ ଏଇଟା ଖୁବ୍ ଅଳ୍ପ ସମୟ ମଧ୍ୟରେ ରେଡ଼ି ହେଇଯିବ। ଆପଣ ଏ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ନିହାତି ନିଜ ନିଜ ଘରେ ଟ୍ରାଏ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆମର ଏ ମଟନ୍ କରି ରେସିପିଟି। ପ୍ରଥମେ ଏଠି ମୁଁ ହାଫ୍ କେଜି ମଟନ୍କୁ ଭଲସେ ଧୋଇକି ରଖିଛି। ଏବେ ଏଥିରେ ଆମେ 1 କପ୍ ଦହି ଆଡ଼୍ କରିବା। ଏବେ 3ରୁ 4 ଚାମଚ ଗୁଆ ଘିଅ ପକାଇବା। 1 ଚାମଚ ଲାଲ ମିର୍ଚି ପାଉଡର ପକାଇବା। ହାଫ୍ ଚାମଚ ହଳଦୀ ପାଉଡର ପକାଇବା। ଆଉ କିଛି କସୁରୀ ମେଥି ପକାଇଦେବା। ଏବେ ଏସବୁକୁ ଭଲସେ ମିଶାଇଦେବା। ଆପଣମାନେ ଦେଖିପାରୁଥିବେ, ମଟନରେ ମସଲା ସବୁ ଭଲସେ ମିଶିଯାଇଛି। ଏବେ ୟାକୁ ଆମେ ଗୋଟେ ଘଣ୍ଟା ପାଇଁ ମ୍ୟାରିନେଟ୍ ହେବା ପାଇଁ ସାଇଡ଼୍ କରିଦେବା। ଏଠି ମୁଁ ମସଲା ଭିତରେ ନେଇଛି 2ଟି ବଡ଼ ପିଆଜ, ଗୋଟେ ବଡ଼ ଟମାଟୋ, ଗୋଟେ ରସୁଣ ଆଉ 4ରୁ 5 ଇଞ୍ଚ ଅଦା ଆଉ 2ଟି କଞ୍ଚା ଲଙ୍କା। ଏବେ ଆମେ ରସୁଣ ଆଉ ଅଦାର ପେଷ୍ଟ ବନେଇବା। ଆପଣମାନେ ଦେଖିପାରୁଥିବେ, ଆମର ଅଦା ରସୁଣର ପେଷ୍ଟ ରେଡ଼ି ହେଇଯାଇଛି। ଏଠି ମୁଁ ଶୁଖା ମସଲା ଭିତରେ ନେଇଛି ତେଜପତ୍ର, ଡାଲଚିନି, ଗୋଲମରିଚ, ଲବଙ୍ଗ, ଇଲାଇଚି ଆଉ ଜାବିତ୍ରୀ। ଏଠି ଆମର ତେଲ ଗରମ ହେଇଗଲାଣି। ଏଠି ମୁଁ ସୋରିଷ ତେଲ ନେଇଛି। ଆପଣମାନେ ତ ଜାଣିଥିବେ, ଆମେ ଓଡ଼ିଆ, ମଟନ୍ କରିରେ ଆମର ଆଳୁ କେତେ ଇମ୍ପୋର୍ଟାଣ୍ଟ। ତ ଏଠି ମୁଁ ଆଳୁ ନେଇଛି, ଆଳୁକୁ ଭଲସେ ଫ୍ରାଏ କରିଦେବା। ଆଳୁ ଆମର ଏଠି ଫ୍ରାଏ ହେଇଯାଇଛି। ଏବେ ଆଳୁକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଏବେ ଏଥିରେ ଶୁଖା ମସଲା ସବୁ ପକାଇବା। ଏବେ ଏଥିରେ କିଛି ଜିରା ପକାଉଛି। ଜିରା ଫୁଟିଲା ପରେ ପିଆଜ ଆଉ କଞ୍ଚା ଲଙ୍କାକୁ ଏଥିରେ ଆଡ଼୍ କରିବା। ଏବେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ପିଆଜ ଆଉ କଞ୍ଚା ଲଙ୍କାକୁ ଭଲସେ ଭାଜିଦେବା। ଆପଣମାନେ ଦେଖିପାରୁଥିବେ, ପିଆଜ ଆମର ଏଠି ଭଲସେ ଭାଜି ହେଇଯାଇଛି। ଏବେ ଟମାଟୋକୁ ପକାଇଦେବା। ଟମାଟୋ ସଫ୍ଟ ହେଲା ଯାଏଁ ଟମାଟୋକୁ ଭାଜିବା। ଆମର ଏଠି ଟମାଟୋ ସଫ୍ଟ ହେଇଯାଇଛି। ଏବେ ଅଦା ରସୁଣର ପେଷ୍ଟ ଏଥିରେ ଆଡ଼୍ କରିବା। ଏବେ ୟାକୁ ଭଲସେ ଗୋଳେଇ ଦେବା। ଅଦା ରସୁଣ ପେଷ୍ଟ ପକାଇବାର 4ରୁ 5 ମିନିଟ୍ ପରେ ଆମେ ମସଲା ପାଉଡ଼ର ସବୁ ଆଡ଼୍ କରିବା। ତେବେ ଚାଲନ୍ତୁ ଦେଖିନେବା। ଏଠି ମୁଁ ମସଲା ପାଉଡ଼ର ଭିତରେ ନେଇଛି 1 ଚାମଚ ଲାଲ ମିର୍ଚି ପାଉଡ଼ର, 1 ଚାମଚ ଗରମ ମସଲା, 2 ଚାମଚ ମଟନ ମସଲା, ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଜିରା ପାଉଡ଼ର, 2 ଚାମଚ ଧନିଆ ପାଉଡ଼ର। ଏବେ ଏସବୁକୁ ଏଥିରେ ଆଡ଼୍ କରିଦେବା। ଏଟାକୁ ଭଲସେ ମିଶାଇଦେବା। ଏବେ ମସଲାକୁ 10ରୁ 15 ମିନିଟ୍ କଷିବା ଆମେ ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି। ଏଠି ମୁଁ ଟିକେ ପାଣି ଦେଇଦେଉଛି। ପାଣି ଦେଇକି ଭଲସେ କଷିବା। ଆପଣ ଦେଖିପାରୁଥିବେ, ଏଠି ଆମର ମସଲା ଭଲସେ କଷି ଯାଇଛି। ଏବେ ମଟନ୍ ସବୁ ପକାଇଦେବା। ଏବେ ମଟନକୁ ମସଲାରେ ଭଲସେ ମିଶାଇଦେବା। ଏବେ ଆମେ 30ରୁ 40 ମିନିଟ୍ ଯାଏଁ ମଟନକୁ ଭଲସେ କଷିବା, ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିକି। ଆପଣମାନେ ଦେଖିପାରୁଥିବେ, ମଟନ୍ ଆମର ଏଇଠି ପୁରା କଷି ହେଇ ଆସିଲାଣି।
ଆମର ଏଠି ମଟନ୍ ପୁରା କଷି ହେଇଯାଇଛି। ଏବେ ଏଥିରେ ଆମେ ଆଳୁ ପକାଇବା। ଏବେ ଆଳୁକୁ ଭଲସେ ମିଶାଇଦେବା। ଏବେ ଏଥିରେ ଆମେ ପାଣି ପକାଇବା। ଆପଣ ଆପଣଙ୍କ ଆବଶ୍ୟକତା ଅନୁସାରେ ପାଣି ପକାଇବେ। ଆପଣଙ୍କର ଯେତିକି ଝୋଳ ଆବଶ୍ୟକ ସେଇ ହିସାବରେ ପାଣି ପକାଇବେ। ଏବେ ୟାକୁ ଭଲସେ ଗୋଳେଇ ଦେବା। ଏବେ ୟାକୁ ଆମେ କଭର କରିଦେବା। ହାଇ ଫ୍ଲେମ୍ରେ ଗୋଟେ ସିଟି ଆଉ ଲୋ ଫ୍ଲେମ୍ରେ ଚାରୋଟି ସିଟି ଲଗେଇଦେବା। ଟେଣ୍ଟେଣା, ଆମର ଏବେ ମଟନ୍ କରି ପୁରା ରେଡ଼ି ହେଇଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଲା, ପ୍ଲିଜ୍ ଲାଇକ୍ ଆଉ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ତାକି ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ।